ମାମା, ଅଣ୍ଡା କଷା ବନଉନୁ।
ଅଣ୍ଡା କଷା ବନେଇବା?
ହଁ।
ବନେଇବା ଆଉ।
ହଁ।
ଆଜି ଯେହେତୁ ସଣ୍ଡେ ଥିଲା, ମୋ ଝିଅର ଜିଦ୍, ଆଜି ଟିକେ ମାମା ଅଣ୍ଡା କଷା ବନେଇଦେଲୁ। ତ ମୁଁ ବି ବାହାରି ପଡ଼ିଲି। ମୋ ଝିଅ ଯେହେତୁ କହିଛି, ମୁଁ ବି ବାହାରି ପଡ଼ିଲି ଅଣ୍ଡା କଷା ବନେଇବି, କାହିଁକିନା ଆମେ ବି ଆଜି ଆଇଁଷ ଖାଇବୁନି। ତ ଯେହେତୁ ଛୁଆଟା କହିଛି, ତା ପାଇଁ ବନେଇଦେଲି। ତ ଅଣ୍ଡା ଘରକୁ ପଳେଇ ଆସିଥିଲା। ତ ତାକୁ ପ୍ରେସରରେ ଆଳୁ ତା ସହିତ ଅଣ୍ଡାକୁ ଦେଇକି ବଢ଼ିଆ ସେ 2ଟା ସିଟି ମାରିଦେଲି, ଯାହାଫଳରେ ଚୋପା ବଢ଼ିଆ ସେ ଛାଡ଼ିଯିବ। ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି ତାକୁ ଛଡ଼େଇବା ପାଇଁ। ତ ଯାହା ଆପଣମାନେ ଜାଣିଥିବେ, କଡ଼େଇ ହଉ ବା ଡେକ୍ଚି ହଉ, ତାକୁ ସିଝିବା ପାଇଁ ବହୁତ ସାରା ଟାଇମ୍ ଲାଗିଥାଏ। କିନ୍ତୁ ପ୍ରେସର ଗୋଟେ ସିଟି ମାରିଲା ମାନେ ଅଣ୍ଡା ଏକଦମ ପୁରା ପରଫେକ୍ଟ ଭାବରେ ସିଝିଯିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତା ସହିତ ମୁଁ ଆଳୁ ବି ମଧ୍ୟ ଦେଇ ଦେଇଥିଲି। ତ ଅଣ୍ଡା ମୋର ବଢ଼ିଆ ସେ ସିଝିଗଲା। ତାକୁ ଥଣ୍ଡା ପାଣି ପୂରେଇକି ମୁଁ ଏଠି ଅଣ୍ଡା ଗୁଡ଼ାକୁ ସବୁ ଛଡ଼େଇ ନେଇକି ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗାଇଦେଲି, ଯାହାଫଳରେ ତରକାରୀଟା ମାନେ ଆ ସହିତ ଯେଉଁ ମସଲାଟା ପଶିବ ନା, ତା'ର ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଏମିତି କଟ୍ କରିକି ଭାଜନ୍ତୁ। ତ କଡ଼େଇରେ କିଛି ତେଲ ଦେଇନେଲି। ତ ଅଣ୍ଡା ଗୁଡ଼ାକୁ ଯେଉଁ କଟ୍ କରିକି ରଖିଥିଲି, ତ ସେଇଥିରେ ପକାଇଦେଲି। ଏଠି ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଛି, ଯଦି ଲଙ୍କା ଗୁଣ୍ଡ ବି ଦେବେ ବି ଚଳିବ। ତ ଏଠି ହଳଦୀ ଗୁଣ୍ଡ ଟିକେ ଦେଇକି ମୁଁ ତାକୁ ହାଲକା ଭାଜିଦେଲି। କେତେ ସୁନ୍ଦର ଦେଖାଯାଉଛି। ହାର୍ଡ଼ କରିକି ବେଶୀ ଭାଜିବାନି, ଟିକେ ହାଲକା ଭାଜି ନେବା। ତ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଲି। ସେଇ କଡ଼େଇରେ କିଛି ଆଉ ଟିକେ ତେଲ ଦେଇଦେଲି। ଏଠି ଗୋଟା ଜିରା ଦେଲି। ଜିରାର ଫ୍ଲେଭର୍ ତ ବହୁତ ହି ବଢ଼ିଆ, ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଏଠି ଫୁଟଣ ବି ଆଡ଼୍ କରିପାରିବେ। ତ ଏଠି ମୁଁ 2ଟା ବଡ଼ ବଡ଼ ସାଇଜ୍ର ଏଠି ପିଆଜ ଦେଇଦେଇଛି। ନନଭେଜ୍ ଆଇଟମ୍ରେ ତ ଅଧିକ ସାରା ପିଆଜ ଟିକେ ହେଲେ ବହୁତ ହି ବଢ଼ିଆ ଲାଗେ ତରକାରୀଟା। ତ ଏଠି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗୋଟା ଗରମ ମସଲା ଦେଇଦେଲି। ଅଦା, ରସୁଣ, ପିଆଜକୁ ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇସାରିଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ କଷି ସାରିଲା ପରେ ସେଥିରେ ଟମାଟୋ ଯେଉଁ ସରୁ ସରୁ କରିକି କାଟିକି ଏଠି ବଡ଼ ସାଇଜ୍ର ରଖିଥିଲି, ତ ତାକୁ ଟିକେ କଷି ଦେଇକି ସେଥିରେ ଜିରା ଗୁଣ୍ଡ, ତା ସହିତ ଦେଇଦେଲି ଚିକେନ୍ ମସଲା, ଧଣିଆ ଗୁଣ୍ଡ ଦେଇକି ତାକୁ ମଧ୍ୟ କିଛି ସମୟ କଷି ନେଲି। ଏଥିରେ ମୁଁ ତେଜପତ୍ର ବି ଆଡ଼୍ କରିଛି। ତ ଦେଇକି ତାକୁ କିଛି ସମୟ କଷିସାରିଲା ପରେ ଆଳୁକୁ ମଧ୍ୟ ଦେଇକି ଟିକେ ଭଲ ଭାବରେ କଷାକଷି କରିଦେଇକି ଏଠି ହାଲକା ପାଣି ଦେଲି, ତାକୁ କଭର୍ କରିନେଲି। ମୋର ପାଣି ପୁରା ମସଲା ସିଝିକି ଫୁଟିଗଲା ପରେ ତ ବଢ଼ିଆ ଗୋଟେ ବାସ୍ନା ଆସିଲା। ତା ସହିତ ଦେଇଦେଲି ଅଣ୍ଡା। ଅଣ୍ଡା ପକାଇ ସାରିଲା ବେଳକୁ ମୋ ଝିଅ ତ ଦୌଡ଼ି ଆସି କହୁଛି, "ମାମା, ମୋର ଅଣ୍ଡା କଷା ରେଡ଼ି ହେଇଗଲା।" ମୁଁ କହିଲି, "ହଁ, ଠିକ୍ ଅଛି, ତ ରେଡ଼ି ହେଇଗଲା।" ତ ଦେଖନ୍ତୁ, ଏଇଠି ଦେଇଦେଲି ଲାଷ୍ଟକୁ ଗରମ ମସଲା, ଧଣିଆ ପତ୍ର। ବାସ୍ନା ତ ଏକଦମ, ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ହି ବଢ଼ିଆ। ତା ଭିତରେ ଆମେ ତ ଆଜି ଖାଇବୁନି, ଆଉ ବାସ୍ନା ହେଲେ ବି କ'ଣ ହେବ? ତ ଏଇଠି ପ୍ଲେଟ୍ରେ ସଜାଡ଼ି ଦେଲି ପ୍ରଥମେ ମୋ ଝିଅ ପାଇଁ। ତ ଖାଇକି ତା ମନ ଏକଦମ ଖୁସି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ମୋର ଏବେ ଅଣ୍ଡା ତରକାରୀ।